କାରିବିଆନ୍ ଦେଶ ଜାମାଇକାରେ ମଙ୍ଗଳବାର ରାତିରେ ତାଣ୍ଡବ ରଚିଛି ଶକ୍ତିଶାଳୀ ବାତ୍ୟା ମେଲିସା। ରାତି ପ୍ରାୟ 10ଟା 40ରେ ଏହା ଲ୍ୟାଣ୍ଡଫଲ୍ କରିବା କ୍ଷଣି ଧ୍ୱଂସ ଲୀଳା ରଚିଥିଲା। ଘରଦ୍ୱାର ଭାଙ୍ଗିବା ସହିତ ଗଛ, ବିଦ୍ୟୁତ୍ ଖୁଣ୍ଟ ଆଦି ଉପୁଡ଼ିଥିଲା। ବାତ୍ୟା ମେଲିସାର ଘଣ୍ଟା ପିଛା ବେଗ 185 ମାଇଲ ବା ପାଖାପାଖି 300 କିଲୋମିଟର ରହିଥିଲା। ଶତାବ୍ଦୀ ମଧ୍ୟରେ ଏହା ସବୁଠୁ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଉଛି। ଜମାଇକାରେ 3, ହାଇତିରେ 3, ଡୋମିନିକାନ ରିପବ୍ଲିକରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାର ପ୍ରଭାବରେ କ୍ୟୁବାରେ 6 ଲକ୍ଷ, ଜମାଇକାରେ 28,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଜାତିସଂଘ ମେଲିସାକୁ ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ବାତ୍ୟା ଅଭିହିତ କରିଛି। ଜମାଇକାରେ ତାଣ୍ଡବ ରଚିବା ପୂର୍ବରୁ ଏହା ପ୍ରଥମେ ହାଇତି ଓ ଡୋମିନିକାନ ରିପବ୍ଲିକରେ ଧ୍ୱଂସଲୀଳା ରଚିଥିଲା। ଏହି ପ୍ରଚଣ୍ଡ ବାତ୍ୟା ସମଗ୍ର ଜମାଇକାକୁ ଧ୍ୱଂସ କରିଦେବା ନେଇ ଆଶଙ୍କା ଉପୁଜିଥିଲା। ତେବେ ସେଠାରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ବି ହେଉଥିଲା। ଜମାଇକାରେ ମୋଟ 70 ସେଣ୍ଟିମିଟର ବର୍ଷା ହେବା ନେଇ ଆଶଙ୍କା ରହିଛି। ମେଲିସା ଶନିବାର ଘଣ୍ଟା ପିଛା 120 କିଲୋମିଟର ବେଗରେ ବହିବା ଆରମ୍ଭ କରିଥିଲା। 24 ଘଣ୍ଟାରେ ଏହାର ଗତି ପ୍ରତି 225 କିଲୋମିଟରକୁ ବଢ଼ିଥିଲା। ସୋମବାର ଏହାର ଗତି 260 କିଲୋମିଟର ହୋଇଥିଲା। ଫଳରେ ଏହା କ୍ୟାଟେଗୋରୀ 5 ବାତ୍ୟାରେ ପରିଣତ ହୋଇଥିଲା। କ୍ୟାଟେଗୋରୀ 5 ବାତ୍ୟାରେ ଏହା ସର୍ବାଧିକ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଏହାର ପ୍ରଭାବ ଏତେ ପ୍ରଚଣ୍ଡ ହୋଇଥାଏ ଯେ ଏହା କଂକ୍ରିଟ କୋଠାକୁ ବି କ୍ଷତି ପହଞ୍ଚାଇପାରେ। ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ସହିତ ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଯାଏ। ତଟବର୍ତ୍ତୀ ଅଞ୍ଚଳରେ ଏହା ଯୋଗୁଁ ସୁନାମି ଉଠି ଭୟଙ୍କର ବନ୍ୟାର କାରଣ ସାଜିଥାଏ। ଜମାଇକାରେ ବାତ୍ୟା ମେଲିସା ଯୋଗୁଁ 15 ଲକ୍ଷ ପର୍ଯ୍ୟନ୍ତ ଲୋକ ସିଧାସଳଖ ପ୍ରଭାବିତ ହେବା ନେଇ International Federation of the Red Cross ପକ୍ଷରୁ ଆକଳନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।